ନମସ୍କାର, ମୁଁ ସତ୍ୟବ୍ରତ, ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର।
ଶିକ୍ଷୟିତ୍ରୀ ଓ ଶିକ୍ଷକ ବଦଳି ପ୍ରତିବାଦରେ ଭିନ୍ନ ଭିନ୍ନ ବିଦ୍ୟାଳୟର ମୁଖ୍ୟ ଫାଟକରେ ତାଲା ବନ୍ଦ। ସାଇକେଲ ଉପରେ ଚଢ଼ିଗଲା ପିକଅପ୍ ଭ୍ୟାନ୍, ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ଦୁଇ ନାବାଳକ। ନିୟନ୍ତ୍ରିତ ବଜାର କମିଟି ଦ୍ୱାରା ନବନିର୍ମିତ ଦୋକାନ ଗୃହ ଆବଣ୍ଟନ ଅନିୟମିତତା ପ୍ରତିବାଦରେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର। ସମସ୍ୟା ଘେରରେ ରାଇରଙ୍ଗପୁର ସହରସ୍ଥ ମୁଖ୍ୟ କଚେରୀ ପରିବା ମାର୍କେଟ। ବାମନଘାଟି ମହୋତ୍ସବ ମାଦଳ 2023 ଉଦଯାପିତ। କରଞ୍ଜିଆ ଚଢ଼େଇ ଭୋଳରେ ଗୋଷ୍ଠୀ ସଂଘର୍ଷକୁ ନେଇ 2 ମାସ ପାଇଁ ଲାଗିଲା 144 ଧାରା। ବାଲିଆପାଳ ଥାନା ବଡ଼ାସ ପଞ୍ଚାୟତ ସାରପଞ୍ଜା ଗ୍ରାମର କୃଷକଙ୍କ ସନ୍ଦେହଜନକ ମୃତ୍ୟୁ।
ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
ଦୁଇଟି ନାବାଳକ ପିଲା ଘରକୁ ଫେରୁଥିବା ବେଳେ ସାଇକେଲ ଉପରେ ଚଢ଼ିଗଲା ପଶ୍ଚିମବଙ୍ଗର ପିକଅପ୍ ଭ୍ୟାନ୍। ଘଟଣାରୁ ଅଳ୍ପକେ ବର୍ତ୍ତିଲେ ଦୁଇ ନାବାଳକ ପିଲା। ଘଟଣା ଘଟାଇଥିବା ପିକଅପ୍ ଭ୍ୟାନ୍ ଜବତ କରି ଭୋଗରାଇ ପୁଲିସ ତଦନ୍ତ କରୁଛି। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଦେଉଳା କାଳିଛକ ନିକଟରେ ଦୁଇଟି ପିଲା ସାଇକେଲରେ ଘରକୁ ଫେରୁଥିବା ସମୟରେ ହଠାତ୍ ଏକ ପଶ୍ଚିମବଙ୍ଗ ନମ୍ବର ଥିବା ପିକଅପ୍ ଭ୍ୟାନ୍ ମାଡ଼ି ଆସିଥିଲା। ପିଲାମାନେ ନିଜକୁ ବଞ୍ଚାଇବାକୁ ଯାଇ ରାସ୍ତା ପାଖ ବାଡ଼ ଉପରକୁ ଲମ୍ଫ ମାରିଥିଲେ। ଫଳରେ ଭ୍ୟାନ୍ଟି ସାଇକେଲ ଦୁଇଟି ଉପରେ ଚଢ଼ିଯାଇ ବାଡ଼ ଭାଙ୍ଗି ଭିତରକୁ ପଶିଯାଇଥିଲା। ଏହାକୁ ନେଇ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଭ୍ୟାନ୍ଟିକୁ ଜବତ କରି ଡ୍ରାଇଭର ଓ ହେଲ୍ପରକୁ ଥାନାରେ ଅଟକ ରଖି ତଦନ୍ତ ଚଳାଇଛି। ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଭୋଗରାଇ ବ୍ଲକ ବାଉଁଶଡିଆ ପଞ୍ଚାୟତ କରିହଣ୍ଡା ଗାଁର ଗୋକୁଳେଶ୍ୱର ନୋଡାଲ ଉପ୍ରା ବିଦ୍ୟାଳୟର ଶିକ୍ଷୟିତ୍ରୀଙ୍କ ଅନ୍ୟତ୍ର ବଦଳି ପ୍ରତିବାଦରେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଧାରଣା ଦେଇଥିଲେ। ସୂଚନା ଅନୁସାରେ, ନୋଡାଲ ଉପ୍ରା ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 161 ଜଣ ପିଲା ଅଧ୍ୟୟନ କରୁଛନ୍ତି। ଏଠାରେ ମାତ୍ର ମୋଟ 5 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ ଥିବାବେଳେ ଅଚାନକ ଜଣେ ଶିକ୍ଷୟିତ୍ରୀ ସୁକାନ୍ତି ବାଳା ରାଉଳଙ୍କୁ ଅନ୍ୟତ୍ର ବଦଳି କରାଯିବାରୁ ଏବେ ଆଉ 4 ଜଣ ଶିକ୍ଷକ ଅଛନ୍ତି। ତେଣୁ ବିଦ୍ୟାଳୟର ପାଠପଢ଼ା ସହିତ ଅନ୍ୟ ସବୁ କାର୍ଯ୍ୟ କରିବା ସମ୍ଭବପର ନୁହେଁ।
ମୁଁ 6 କ୍ଲାସରେ ପଢୁଛି। ଆମ ସ୍କୁଲରେ ସାର୍ ବହୁତ କମ୍ ଅଛନ୍ତି, ତ ଆମ ସ୍କୁଲରୁ ସୁକାନ୍ତି ଦିଦିଙ୍କୁ ଟ୍ରାନ୍ସଫର କରା ନଯାଉ, ସେଥିପାଇଁ ଆମେ ଆନ୍ଦୋଳନ କରୁଛୁ। ସୁକାନ୍ତି ଦିଦି ଜଣେ ଭଲ ମ୍ୟାମ୍। ସୁକାନ୍ତି ଦିଦି ଜଣେ ଭଲ ଦିଦି ଥିଲେ। ସେ ଆମକୁ ଭଲ ପଢ଼ାଉଥିଲେ ଓ ସେ ଯେ ପିଲାମାନେ ଯେତେ ବି କିଛି ବଦମାସି କରୁଥିଲେ, ତ ଦିଦି ତାଙ୍କୁ ବୁଝାଉଥିଲେ। ସୁକାନ୍ତି ଦିଦିଙ୍କୁ ଆମ ସ୍କୁଲ ଯିବା ପାଇଁ ମନା କରୁଛୁ।
ଏହି ଖବର ବିଦ୍ୟାଳୟର ଅଭିଭାବକମାନେ ଜାଣିବା ପରେ ବଦଳିକୁ ବନ୍ଦ କରିବା ଦାବିରେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ମୁଖ୍ୟ ଫାଟକରେ ତାଲା ପକାଇବା ସହିତ ବିଦ୍ୟାଳୟ ଆଗରେ ଧାରଣାରେ ବସିଥିଲେ। ସିଆର୍ସିସି ସୁଦର୍ଶନ ଦାସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ଆନ୍ଦୋଳନ ପ୍ରତ୍ୟାହାର ହୋଇଥିଲା।
ଆପଣଙ୍କର 3 ଦିନ ତଳେ ଯେଉଁ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଯେଉଁ ସିଙ୍ଗଲ ଗ୍ରାଣ୍ଟ ସ୍କୁଲ ଗୁଡ଼ାକ ସବୁ ରହିଥିଲା, ସେ ସିଙ୍ଗଲ ଗ୍ରାଣ୍ଟ ସ୍କୁଲକୁ ଆପଣଙ୍କର ଯେଉଁଠି ଆପଣଙ୍କ senior most teacher, station senior ଯେଉଁମାନେ ଅଛନ୍ତି ସ୍କୁଲରେ, ତାଙ୍କୁ ଟ୍ରାନ୍ସଫର୍ କରାଯାଇଛି। ଏବଂ ୟା ପରବର୍ତ୍ତୀ ଆପଣଙ୍କର ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇଛି ଗ୍ରାଜୁଏଟ୍ ଟିଚର। ସେ ଗ୍ରାଜୁଏଟ୍ ଟିଚର ଆସିଲେ ଆପଣଙ୍କର ଜୁନ୍ 15 ସୁଦ୍ଧା ଆପଣଙ୍କ ସବୁ ବିଦ୍ୟାଳୟକୁ ସାଇନ୍ସ ଟିଜି ଏବଂ ଆର୍ଟ୍ସ ଟିଜି ଗୁଡ଼ା ଗୋଟେ ଗୋଟେ ପୋଷ୍ଟିଂ କରାଯିବ। ସେଇ ଉଦ୍ଦେଶ୍ୟ ନେଇକି ଟ୍ରାନ୍ସଫର୍ କରାଯାଇଛି। ରେସିଓ ଅନୁସାରେ ଏଠି ଆଜ୍ଞା 5 ଜଣ ଥିଲେ, ଜଣେ ସାର୍ ରିଟାୟାର୍ଡ଼ ହେଇଗଲେ, ତେଣୁ ଆଉ ବାକି 4 ଜଣ ଅଛନ୍ତି। 4 ଜଣରେ କି ଆପଣଙ୍କର ଜଣେ ଡେପୁଟେଡ଼ ଅଛନ୍ତି, ଯେଉଁ ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟର ଯେଉଁ ଅଛନ୍ତି। ତେଣୁ ବର୍ତ୍ତମାନ 3 ଜଣ ତ ରେସନାଲାଇଜେସନ୍ ଅନୁସାରେ ଆକ୍ଚୁଆଲି ହେଉନାହିଁ, କିନ୍ତୁ ତାଙ୍କର ଅଫିସର ବିଓ ସାର୍ଙ୍କର ଇଏ ଅନୁସାରେ ଯେ ଏଠି ଯେହେତୁ ଗୋଟେ ଟିଜି ପୋଷ୍ଟ ଫାଙ୍କା ଅଛି ଦୁଇଟା, ତେଣୁ ଆର୍ଟ୍ସ ଟିଜି ଗୋଟେ, ସାଇନ୍ସ ଟିଜି ଗୋଟେ ଆସିବ ଏଠିକୁ। ସେଇଟା ତାଙ୍କର ପ୍ରକ୍ରିୟା, ତେଣୁ ସେଇଟା ଅତି ଶୀଘ୍ର ସମାଧାନ କରାଯିବ ବୋଲି ବିଓ ସାର୍ କହିଛନ୍ତି।
ସେହିପରି ଭୋଗରାଇ ବ୍ଲକ ରାଣୀଗୁଡ଼ା ସ୍ଥିତ ରାଜକୃଷ୍ଣ ନୋଡାଲ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ସପନ ପାଇକରାୟକୁ ଅନ୍ୟତ୍ର ବଦଳି ପ୍ରତିବାଦରେ ଛାତ୍ରଛାତ୍ରୀ, ଅଭିଭାବକ ଓ ଗ୍ରାମବାସୀମାନେ ସ୍କୁଲ ଗେଟ୍ ସମ୍ମୁଖରେ ତାଲା ଦେଇ ଧାରଣାରେ ବସିଥିଲେ।
ବଦଳି ବାତିଲ ହଉ। ସପନ ସାରଙ୍କ ବଦଳି ବାତିଲ ହଉ।
ସରକାର ଆମର ସପନ କୁମାର ପାଇକରାୟ, ଯିଏ ଆମକୁ ଗଣିତ ଏବଂ ବିଜ୍ଞାନରେ ଧୁରନ୍ଧର ଶିକ୍ଷକ, ସରକାର ତାଙ୍କୁ ଏହି ବିଦ୍ୟାଳୟରୁ ବାତିଲ କରୁଛନ୍ତି। ଏହି ବାତିଲଟିକୁ ବନ୍ଦ କରିବାକୁ ଆମେ ଏଠାରେ ବସିଅଛୁ। ସରକାର ଏହି କଥାଟିକୁ ଗ୍ରହଣ କରନ୍ତୁ ଏବଂ ଏହି ଆନ୍ଦୋଳନଟିକୁ ଆମେ ଜାରି ରଖିଛୁ। ଯେତେ ଦିନ ପର୍ଯ୍ୟନ୍ତ ଏହା ସଠିକ ଭାବେ କାର୍ଯ୍ୟ ନ ହେବ, ଆମେ ଏଇଠାରେ ବସି ରହିବୁ।
ବନ୍ଦ କରିବାର, ତାଲା ପକାଇବାର ଅଭିପ୍ରାୟ ହେଉଛି ଯେ ଆମର ସ୍କୁଲର ସପନ କୁମାର ସାର୍, ଯିଏକି ବିଏସ୍ସି, ସେ ସାର୍ଙ୍କର ବଦଳି କରାଯାଇଛି। ତ ସେ ସାର୍ ବଦଳି ହେଇଗଲେ ଆମ ସ୍କୁଲରେ ପିଲାମାନଙ୍କର ବିଶେଷ କରି ଗଣିତ ଏବଂ ବିଜ୍ଞାନ ପଢ଼ାରେ ବ୍ୟାଘାତ ହେବ, ପିଲାମାନଙ୍କର ଭବିଷ୍ୟତ ଭୁଷୁଡ଼ି ଯିବ। ଯେଉଁ ପ୍ରକାର ଆଜି ଆମର ଆନ୍ଦୋଳନ ଚାଲିଛି, ଏ ଆନ୍ଦୋଳନ ଯଦି ଆମର ସରକାର ଏ ଭାବରେ ମାନି ନ ନେବେ, ତାହେଲେ ଏ ଆନ୍ଦୋଳନ ଆଗକୁ ଆହୁରି ତୀବ୍ରତର ହେବ। ତେଣୁ ଯେ ପର୍ଯ୍ୟନ୍ତ ଏହାର ସମାଧାନ ନ ହେବ, ସେ ପର୍ଯ୍ୟନ୍ତ ସ୍କୁଲ ଗେଟ୍ରେ ତାଲା ପଡ଼ିବ, ଏମିତି ଆମର ବନ୍ଦ ରହିବ।
ସିଆର୍ସିସି ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କଲା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ରାଇରଙ୍ଗପୁର ସହରସ୍ଥ ମୁଖ୍ୟ କଚେରୀ ପରିବା ମାର୍କେଟରେ ପରିବା ବିକାଳିମାନଙ୍କର ଦୁଃଖ କହିଲେ ନ ସରେ। ଏଠାରେ ମ୍ୟୁନିସିପାଲିଟି ପକ୍ଷରୁ ସେମାନଙ୍କ ପାଇଁ ପିଣ୍ଡିଟିଏ କରାଗଲା, ମାତ୍ର ବର୍ଷେ ଉପରେ ହେଲାଣି ଉପର ଛାଉଣିଟିଏ ଏପର୍ଯ୍ୟନ୍ତ ହୋଇପାରିନାହିଁ। ତେଣୁ ସେମାନେ ଖରା, ବର୍ଷା ଓ କାକରରେ ଖୋଲା ଆକାଶ ତଳେ ପରିବା ବିକ୍ରି କରି ଆସୁଛନ୍ତି। ପ୍ରଶାସନକୁ ବାରମ୍ବାର ଲିଖିତ ଅଭିଯୋଗ କଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଦେଖାଯାଉନାହିଁ। ପୁଣି ଏଠାରେ ଶୌଚାଳୟ ଅଛି, କିନ୍ତୁ ପାଣି ସୁବିଧା ନାହିଁ।
ଆଉ ଆମର ମାର୍କେଟରେ ଛାଉଣି ନାହିଁ, ଯାହାଫଳରେ କି ଆମେ ବର୍ଷା ଇଏରେ ବହୁତ ଅସୁବିଧା ଭୋଗୁଛୁ। ଏବଂ ଏଠି ପରିସ୍ରା ପାଇଁ ଜାଗା ନାହିଁ। ପରିସ୍ରା ଯଦି ପରିସ୍ରା ଘର ତିଆରି ହେଇଛି, ସେଠି ପାଣି ନାହିଁ। ଆଉ ଦୁନିଆ ମାନେ ମଇଳା ଫଇଳା ବସିଛି, ଯାହାଫଳରେ କି ଆମେ ବସିଲା ବେଳକୁ ବହୁତ ଦୁର୍ଗନ୍ଧ ହେଉଛି। ଏଇସବୁ ସମସ୍ୟା ରହିଛି ଆମର ମାର୍କେଟର। ଏଇ ଯେଉଁ ବର୍ତ୍ତମାନ ବର୍ଷା ଆସିଲେ ଆମେ ଏଇ ବର୍ଷା ମାନେ ଛାତ ନାହିଁ, ଯାହାଫଳରେ କି ଆମେ ମାନେ ବର୍ଷା ପାଣିରେ ଭିଜି ଭିଜି ବସୁଛୁ। ଏଇଟା ବର୍ଷାରୁ ବେଶୀ ହେଲାଣି, ପୂର୍ବରୁ ବି ନଥିଲା କି ବର୍ତ୍ତମାନ ବି ନାହିଁ, ମାନେ ତା ପୂର୍ବରୁ ବି ନଥିଲା। ରାଇରଙ୍ଗପୁର ମାର୍କେଟରେ ଏଇ ଅବସ୍ଥା ହିଁ ରହିଛି। ମ୍ୟୁନିସିପାଲିଟି ବାଲା କହିଲେ ଯେ 6 ମାସ ପରେ ହେବ, 3 ମାସ ପରେ ହେବ।
ଏଠାରେ ଥିବା ଡ୍ରେନ୍ ଗୁଡ଼ିକ ସଠିକ୍ ଭାବରେ ସଫା ହେଉନାହିଁ। ଅଳିଆ ଆବର୍ଜନା ଏଣେ ତେଣେ ପଡ଼ି ରହିଛି, ମାତ୍ର ପରିଷ୍କାର ପରିଚ୍ଛନ୍ନ କରାଯାଉନାହିଁ। ତେଣୁ ଅଳିଆ ଆବର୍ଜନା ଯୋଗୁଁ ନାଳ ନର୍ଦ୍ଦମା ଗୁଡ଼ିକ ଦୁର୍ଗନ୍ଧ ବାସୁଛି, ଯାହାଫଳରେ ପରିବେଶ ଦୂଷିତମୟ ହୋଇପଡ଼ିଛି। ପୁଣି ଜଣାପଡ଼ିଛି, ଜଣେ ପରିବା ବିକାଳି ପିଣ୍ଡି ଉପରେ ତିରୁପାଲ ବାନ୍ଧୁ ବାନ୍ଧୁ ଖସି ପଡ଼ିଯାଇଥିଲେ। ଏହି ପରିପ୍ରେକ୍ଷୀରେ ଉପର ଛାଉଣି, ପାଣି ସମସ୍ୟା, ଅଳିଆ ଆବର୍ଜନା ସଫାସୁତୁରା ଓ ଡ୍ରେନ୍କୁ ପରିଷ୍କାର ପରିଚ୍ଛନ୍ନତା ପାଇଁ ଉଚ୍ଚ କର୍ତ୍ତୃପକ୍ଷ ନିକଟରେ ଦୃଢ଼ ଦାବି କରିଛନ୍ତି।
ଆମର ଏଠି ଆଜ୍ଞା ଉପରଟା ଛାଉଣି କିଛି ନାହିଁ, ତିରପାଲ ବି ଟାଣିବାର ସୁବିଧା କିଛି ନାହିଁ। ଖରା ବର୍ଷାରେ ବସିଛୁ, ବହୁତ ଅସୁବିଧା ହେଉଛି। ଆମେ ବାରମ୍ବାର ପ୍ରଶାସନକୁ କହିଲା ପରେ ବି ସେ ଆମର କଥା ଶୁଣତେ ନାହିଁ। ଏଇ ହେଇଯିବ, ଏଇ ହେଇଯିବ କହୁଛନ୍ତି, କିନ୍ତୁ ବର୍ଷେରୁ ବେଶୀ ହେଇଗଲା, ହେଉନାହିଁ। ଏଠି ପେଣ୍ଡେଲ କରିଦେଲେ, ପେଣ୍ଡେଲ କଲା ପରେ ଆମକୁ ଆଉ ଗାତ ଖୋଳିବା ପାଇଁ ବି ଦିଆଯାଉନାହିଁ, ତିରପାଲ ଟାଣିବା ପାଇଁ।
ଆଜି ପଡ଼ିଯାଇଛି ଗୋଟେ ବଡ଼।
ଆଜି ଜଣେ ପଡ଼ି ହେଇଗଲା।
ଏଠି ଆମେ ତାକୁ କୁହାହେଇଥିଲା ମ୍ୟୁନିସିପାଲିଟିକୁ ଯେ ଯେତେ ପେଣ୍ଡେଲ ନୂଆ କରିକି ଦେଲା, କହିଲା ଆଉ ଛାଉଣି ଆମର ହେଇନି, ଆମେ ବସିବୁନି। ସେ କହିଲା ନାଇଁ, କରିଦିଆଯିବ, ଇଲେକ୍ସନଟା ସରୁ। ଇଲେକ୍ସନ ସରିଲା ପରେ ଆଉ କେହି ଝଡ଼ା ଛଣା ଦେଇଥିଲେ। ମଝିରେ ଚେୟାରମ୍ୟାନ୍ ଆସିଥିଲେ, ଅଫିସର ଆସିଥିଲେ, କିନ୍ତୁ କେହି କିଛି କହିଲେନି। ଟିକେ ଅଧା ସଫା କରିଦେଲେ, ସବୁ ପଳେଇଲେ। ଆଉ ଏଇନା କେହି ଛୁଆଁ ଦେଇଥିନି। କହୁଛନ୍ତି ଏଇନା କିଛି ଆଉ ହେବନି, ଯାହା ଅଛି ସେତିକି ଅଛି, ଆଉ ଏମିତି କହୁଛନ୍ତି। ଆଉ ଆଜି କାଲି କରୁଛନ୍ତି, ପୁରା ହେଇଗଲା ବର୍ଷେ ପାର ହେଇଗଲାନି, ହେଲେ ବି ତାଙ୍କର କିଛି ହଉନି। ଆଉ ଡ୍ରେନ୍ ବି ସଫା ହଉନି, ବହୁତ ଦୁର୍ଗନ୍ଧ ଗନ୍ଧ ହେଉଛି। ବାଥରୁମଟା ବି ଅଛି ଯେ ସେ ସଫା ହଉନି, ପୁରା ପରିଷ୍କାର କରିକି ହଗିକି ଭର୍ତ୍ତି କରିଦେଇଛନ୍ତି। ପାଣି ନାହିଁ, କିଛି ନାହିଁ ଆଉ।
ସେମାନଙ୍କ ମଧ୍ୟରେ ଅମୂଲ୍ୟ ଚରଣ ବେହେରା, ଗୋବିନ୍ଦ ଦାସ, ରାଜାରାମ ମହାନ୍ତ, ସପନ ଦାସ, ସାଗର ସାହୁ, ସାଉନା ସୁରେନ, ପ୍ରିଜସ ପଢ଼ିଆରୀ, ରକି ଖାନ, ରଜନୀକାନ୍ତ ବେହେରା, ଶିବ କୈବର୍ତ୍ତ, ସଚିନ୍ଦ୍ର ଗିରି ଓ ନିମାଇ ସୋରେନ ପ୍ରମୁଖ।
ଆମ ଦୋକାନ ମଝିରେ ମଝିରେ ଗୋଟେ ଡ୍ରେନ୍ ଅଛି। ସେ ଡ୍ରେନ୍ଟା ପ୍ରାୟ ବର୍ଷେ 3-4 ବର୍ଷ ହେଲା ସଫା ହେଇନାହିଁ। ଡ୍ରେନ୍ଟା ଭାସି ଯାଇଛି ଆଉ ସେ ଚାରିଆ ଉପରକୁ ବି ତାର କେଚଡ଼ା ପାଣି ଉଠି ଯାଉଛି। NAC ବାଲା ସେଟା କେବେ ସଫା କରୁଛନ୍ତି ତ ଟିକେ ଅଧା କରିଦେଉଛନ୍ତି ନା ଆଉ ସେମିତି ରହିଯାଉଛି। ଡ୍ରେନ୍ଟା ସଫା କରି ଭଲ କରି ଇଏ କଲେ ସେଇ ଆମର ଦୋକାନଟା ଭଲ ପରିଷ୍କାର ରୁହନ୍ତା।
ସେଟା ପଚା ଗନ୍ଧ ହେଉଛି, ଲୋକମାନେ ସେଠି ପାଖରେ ବସି ପାରୁଛନ୍ତି ନାହିଁ। ଶୌଚାଳୟରେ କିଛି ନାହିଁ, ସେଠି ପାଣିର ସୁବିଧା ନାହିଁ, କେହି ସେଠି ଝାଡ଼ା କେମିତି ପାରିବେ? ପାଣି ଥିଲେ ନା ସେଠି ଶୌଚାଳୟରେ ଝାଡ଼ା ପାରିବେ। ଏଟା ବର୍ଷେ ହେଲାନି ଶୌଚାଳୟଟା ହେଇକରି, ଏଟା ପାଣି ନାହିଁ।
ଏ ଦିଗରେ ପ୍ରଶାସନ ଯଥାଶୀଘ୍ର ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ କଲେ ପରିବା ବିକାଳିମାନଙ୍କର ଦୁଃଖ ଦୂର ହୋଇପାରନ୍ତା ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଚାଲିଛି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ନିୟନ୍ତ୍ରିତ ବଜାର କମିଟି କରଞ୍ଜିଆ ପକ୍ଷରୁ କୃଷକମାନଙ୍କୁ ଦୋକାନ ଗୃହ ଆବଣ୍ଟନରେ ଅନିୟମିତତା ହୋଇଥିବା ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ଜିଲ୍ଲା ସଭାପତି କୃଷକ ମୋର୍ଚ୍ଚାଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି କରଞ୍ଜିଆ ଶାଖା ପକ୍ଷରୁ ପାଞ୍ଚପୀଢ଼ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦଙ୍କୁ ତାଙ୍କ କାର୍ଯ୍ୟାଳୟଠାରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦୋକାନ ଗୃହ ପାଇଁ ଇଚ୍ଛୁକ ଥିବା କୃଷକଙ୍କୁ ଅଗ୍ରିମ ରାଶି 50,000 ଟଙ୍କା, ଉଚ୍ଚମାନର ଘର ଭଡ଼ା, ନିୟନ୍ତ୍ରିତ ବଜାର କମିଟି ଦ୍ୱାରା ପଞ୍ଜୀକରଣ ହୋଇଥିବା ଚାଷୀ ଆବଶ୍ୟକ ବୋଲି ସର୍ତ୍ତାବଳୀରେ ଦର୍ଶାଯାଇଛି। ଏହି ସମସ୍ତ ସର୍ତ୍ତାବଳୀ ଆମ ଅଞ୍ଚଳର କୃଷକମାନଙ୍କ ପାଇଁ କଠୋର ଥିବାରୁ ଶୋଷଣର ଶିକାର ହେବେ। ତେଣୁ ଉପରୋକ୍ତ ସମସ୍ତ ସର୍ତ୍ତାବଳୀ ତର୍ଜମା କରି କୃଷକଙ୍କ ହିତ ହେବା ପରି ବ୍ୟବସ୍ଥା କରିବା ପାଇଁ ଅନୁରୋଧ କରାଯାଇଛି।
ଭାରତୀୟ ଜନତା ପାର୍ଟି ଜିଲ୍ଲା କୃଷକ ମୋର୍ଚ୍ଚା ତରଫରୁ ଆମେ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କଲୁ ଏବଂ ଆମର ଦାବି ହେଉଛି ଯେ କରଞ୍ଜିଆ ଆର୍ଏମ୍ସି ତରଫରୁ ଏକ ପଶୁ ଡାକ୍ତରଖାନା ସାମ୍ନାରେ ଯେଉଁ ମାର୍କେଟ କମ୍ପ୍ଲେକ୍ସ ତିଆରି ହେଇଛି, ତାକୁ ଆବଣ୍ଟନ କରିବା ନିମନ୍ତେ ଉପଜିଲ୍ଲାପାଳ ସେ ଆର୍ଏମ୍ସିର ଚେୟାରମ୍ୟାନ୍ ହିସାବରେ ଗୋଟେ ନୋଟିଫିକେସନ୍ କରିଛନ୍ତି, ଯେଉଁଥିରେ କି ସିକ୍ୟୁରିଟି ମନି 50,000 ଟଙ୍କା ରଖାହେଇଛି। କିନ୍ତୁ ଆଜି କୌଣସି ଚାଷୀର କ୍ଷମତା ନାହିଁ ଯେ 50,000 ଟଙ୍କା ସେ ସିକ୍ୟୁରିଟି ଦେବ। ତେଣୁ ଏଠି ଲାଗୁଛି ଯେ ଚାଷୀ ନାମରେ ବ୍ୟବସାୟୀକୁ ସେ ଦୋକାନ ଘର ସବୁ ଆବଣ୍ଟନ କରିବା ପାଇଁ ଏଇଟା ଗୋଟେ ଚକ୍ରାନ୍ତ କରାହେଇଛି। ତେଣୁ ୟାକୁ ତୁରନ୍ତ ବନ୍ଦ କରାଯାଉ। ଜଣେ ଚାଷୀର ତାର ଆୟ ହେଲା 5112 ଟଙ୍କା, ସେ 50,000 ଟଙ୍କା କେଉଁଠୁ ଆଣିକି ଦେବ? ତେଣୁ ୟାକୁ ତୁରନ୍ତ ବନ୍ଦ କରାଯାଇ ଏ ନୋଟିଫିକେସନକୁ ରଦ୍ଦ କରାଯାଇ ଗୋଟେ ଫ୍ରେଶ୍ ନୋଟିଫିକେସନ କରାଯାଉ, ଯେଉଁଟାକି ଚାଷୀ ଏଫୋର୍ଡ କରିପାରିବ। ଆମେ ଆଜି ଉପଜିଲ୍ଲାପାଳଙ୍କୁ କହିଛୁ ଯେ 16 ତାରିଖ ଭିତରେ ସେମାନେ ଆମକୁ ଜଣେଇବେ ଏଟା ଏ ନୋଟିଫିକେସନ ରଦ୍ଦ ହେଲା କି ନାହିଁ। ଯଦି 16 ତାରିଖ ସୁଦ୍ଧା ସେଟାକୁ ସେ ରଦ୍ଦ ନ କରୁଛନ୍ତି, ଏ ଆନ୍ଦୋଳନ ଜୋରଦାର ହେବ ଏବଂ ଆମେ ଦରକାର ପଡ଼େ ରାଜରାସ୍ତା ବନ୍ଦ କରିବୁ ଏବଂ ସବୁ ଅବରୋଧ କରିବୁ।
ଯଦି କୃଷକଙ୍କ ହିତକୁ ହେୟ ଜ୍ଞାନ କରାଯାଇ ଆବଣ୍ଟନ କରାଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ବାଧ୍ୟ ହେବେ ବୋଲି ପାର୍ଟି ପକ୍ଷରୁ ସୂଚନା ଦିଆଯାଇଛି। ତା ସହିତ ଉଦ୍ଘାଟନ ପୂର୍ବରୁ ଫଳକରେ ମଧ୍ୟ ଭୁଲ ଥିବା ଦେଖିବାକୁ ମିଳିଛି। ତେବେ ଯେଉଁଠିକି ନିୟନ୍ତ୍ରିତ ବଜାର କମିଟି ହେବା ଜାଗାରେ ଫଳକରେ ଉଲ୍ଲେଖ ରହିଛି ନିୟନ୍ତ୍ରିତ ବଜାର କମିଟି। ତେବେ ଏଠୁ ପ୍ରଶ୍ନ କି ଆମ ଓଡ଼ିଆ ଭାଷାକୁ କେତେ ସମ୍ମାନ ଦିଆଯାଉଛି?
ସରକାର ଚାଷୀମାନଙ୍କ ପାଇଁ ବ୍ୟବସ୍ଥା କରୁଛନ୍ତି ସତ, କିନ୍ତୁ ପ୍ରକୃତର ଚାଷୀମାନଙ୍କୁ ଯେଉଁ ଗୃହ ମିଳିବା କଥା ତାର ଠିକ୍ ଭାବରେ ବ୍ୟବସ୍ଥା କରୁନାହାନ୍ତି। ଆଜି ଯେଉଁ ଗୃହ ଯେଉଁ ଚାଷୀମାନଙ୍କୁ ପାଇବା କଥା, ସିକ୍ୟୁରିଟି ମନି ଯେଉଁ 50,000 ରଖିଛନ୍ତି, ମୁଁ ସରକାରଙ୍କୁ ଜଣାଇ ଦେବା ପାଇଁ ଚାହେଁ, ସରକାର ନିଜେ ବିଧାନସଭାରେ କହୁଛନ୍ତି ବାର୍ଷିକ ଆୟ 50,000 ଆଜି ଚାଷୀଙ୍କର ନାହିଁ, ସେମାନେ କେଉଁଠୁ ପାଇକରି 50,000 ସିକ୍ୟୁରିଟି ଡିପୋଜିଟ୍ କରିବେ? ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ଦାବି କରୁଛି ସେଇ ସିକ୍ୟୁରିଟି ମନି ଡିପୋଜିଟ୍ 50,000 ପରିବର୍ତ୍ତେ 5,000 ରଖାଯାଉ ଏବଂ ପ୍ରକୃତର ଚାଷୀଙ୍କୁ ଦିଆଯାଉ। ପ୍ରକୃତର ଚାଷୀର ଯେଉଁ କ୍ରାଇଟେରିଆ ଅଛି ସେଇ ଅନୁସାରେ ଦିଆଯାଉ। କିନ୍ତୁ ଚାଷୀଙ୍କୁ ନ ଦେଇ ଇଏ ଅନ୍ୟମାନଙ୍କୁ ଦେବାର ଯେଉଁ ଷଡ଼ଯନ୍ତ୍ର କରିଛନ୍ତି, ସେ ଷଡ଼ଯନ୍ତ୍ରରୁ ନିବୃତ୍ତ ରୁହନ୍ତୁ, ନଚେତ୍ ପରବର୍ତ୍ତୀ ପର୍ଯ୍ୟାୟରେ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ଜନ ଆନ୍ଦୋଳନ କରିବ, ରାସ୍ତାରୋକ କରିବ ଏବଂ ଅଫିସରେ ନିଆଁ ଜଳେଇବ ଏବଂ ଚାବି ଲଗେଇବ। ଇଏ ଦାବି କରୁଛି ଭାରତୀୟ ଜନତା କୃଷକ ମୋର୍ଚ୍ଚା।
ତେବେ ଏହି ଦାବିପତ୍ର ପ୍ରଦାନ ସମୟରେ ନବକିଶୋର ପଣ୍ଡା, କୃପାସିନ୍ଧୁ ମହାନ୍ତ, ବାଞ୍ଛାନିଧି ପୃଷ୍ଟି, 1 number ward councillor ENS Priyanka, 2 number ward councillor Kalpana Patra, Madan Mohan Mahanta, Ramakanta Dehury ତଥା ବହୁ ଗ୍ରାମୀଣ ସ୍ତରୀୟ ନେତା ଏବଂ କର୍ମୀ ଉପସ୍ଥିତ ଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ବାମନଘାଟି ମହୋତ୍ସବ ମାଦଳ 2023 ଉପଜିଲ୍ଲାପାଳ ସରୋଜ କୁମାର ଦାସଙ୍କ ସଭାପତିତ୍ୱରେ ଉଦଯାପିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ, ସମ୍ମାନିତ ଅତିଥି ରୂପେ ମୋରଡ଼ା ବିଧାୟକ ରାଜକିଶୋର ଦାସ, ଜିଲ୍ଲା ପରିଷଦ ସଭାପତି ଭାରତୀ ହାଁସଦା, ରାଜ୍ୟସଭା ସାଂସଦ ମମତା ମହାନ୍ତ, ମୟୂରଭଞ୍ଜ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଡକ୍ଟର ଦେବାଶିଷ ମାଣ୍ଡ୍ରି, ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଭିନ୍ନ ପଦାଧିକାରୀ ଓ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଖୁସି ଏବଂ ସଞ୍ଜୟ ସଭା କାର୍ଯ୍ୟ ପରିଚାଳନା କରିଥିଲେ।
ଲାଗୁଛି, ବହୁତ ଖୁସି ଲାଗୁଛି ଯେ ଦୀର୍ଘ 7 ବର୍ଷ ଧରି ଗୋଟିଏ କାର୍ଯ୍ୟକ୍ରମ ଯେଉଁଟାକି ବାକିଆ ରହିଥିଲା, ବଳକା ରହିଥିଲା, ମନ ଭିତରେ ଗୋଟେ ଅତୃପ୍ତି ରହିଥିଲା ଭଳି ଲାଗୁଥିଲା, ଆଜି ସାଫଲ୍ୟ ମଣ୍ଡିତ ହେଇଛି। ମୋର ତ ବହୁତ ଦିନରୁ ଆଶା ସଫଳ ହେଇଛି ଯେ ଏଇଭଳିଆ କାର୍ଯ୍ୟକ୍ରମ ଗୋଟେ ଆପଣ ବାମନଘାଟି ଉପଖଣ୍ଡ ନିହାତି ହେବା ଦରକାର, ଯେଉଁଠି ହଜାର ହଜାର ମା, ମାଉସୀ, ଭଉଣୀମାନେ, ଗୁରୁଜନମାନେ ଆଜି ଆସିକି ଆପଣ ଆମ କଳା ସଂସ୍କୃତି, ଐତିହ୍ୟ, ପରମ୍ପରାର ଛାପ ଦେଖିକି ଯାଉଛନ୍ତି। ଏବଂ ତା ସାଙ୍ଗରେ ଆପଣ ଦେଖି ଯେଉଁ ନିଆରା ଭାବରେ ସେମାନେ ଗୋଟେ ନୂତନ ମାନେ ବିଶ୍ୱସ୍ତରୀୟ ଗୋଟେ ଷ୍ଟେଜ୍ କରିଛନ୍ତି। ଆମର ରାଇରଙ୍ଗପୁର ପ୍ରଶାସନ ଧନ୍ୟବାଦ ଜଣେଇବି ସବ୍ କଲେକ୍ଟର ସରୋଜ ଦାସ ମହୋଦୟଙ୍କୁ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କୁ ଯେ ଏତେ ସୁନ୍ଦର ଭାବରେ ଆୟୋଜନ ସେମାନେ କରିଛନ୍ତି। ମୁଁ ତ କହିବି କେବଳ ରାଇରଙ୍ଗପୁର ବାମନଘାଟି ଉପଖଣ୍ଡ ନୁହେଁ, ସମଗ୍ର ମୟୂରଭଞ୍ଜ ଜିଲ୍ଲା ନୁହେଁ, ଓଡ଼ିଶା, ଭାରତରେ ମଧ୍ୟ ଇଏ ଗୋଟେ ସ୍ୱତନ୍ତ୍ର ପରିଚୟ ତିଆରି କରିଛି। ଏବଂ ଆଜି ଆମେ ସମସ୍ତେ ଯେଉଁଥିପାଇଁ ଗର୍ବିତ ଅଛୁ ଯେ ମୟୂରଭଞ୍ଜ ଜିଲ୍ଲାର କଳା, ଐତିହ୍ୟ, ପରମ୍ପରା ଯେଉଁଟାକି ସବୁବେଳେ ବିଶ୍ୱରେ ଏକ ନମ୍ବର ହିସାବରେ ଆମେ ପରିଗଣିତ କରୁ, ଆମେ ମୟୂରଭଞ୍ଜ ମାଟି, କିଚକେଶ୍ୱରୀ ମାଟି, ଏ ପ୍ରଭୁ ଜଗନ୍ନାଥଙ୍କ ମାଟିକୁ ସବୁବେଳେ ଏକ ନମ୍ବର ମାଟି ହିସାବରେ ପରିଗଣିତ କରୁ। ସେହି ମାଟିକୁ ଆଜି ସାର୍ଥକତା କରିଛନ୍ତି ରାଇରଙ୍ଗପୁର ପ୍ରଶାସନ ଏବଂ ମୟୂରଭଞ୍ଜ ଜିଲ୍ଲାର ପ୍ରଶାସନ। ଏବଂ ମୁଁ ସ୍ୱାଗତ ଜଣାଇଛି ତାଙ୍କର ଏ ଯେଉଁ ନିଆରା ଚିନ୍ତାଧାରା, ନିଆରା ଭାବଭଙ୍ଗୀକୁ। ଏବଂ ଏଠିକାର ଯେଉଁ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଅଛନ୍ତି ଭୁବନ ପଟ୍ଟନାୟକଠୁ ଆରମ୍ଭ କରିକି ଆଜିକାର ଅତିଥି ମାନ୍ୟବର ମନ୍ତ୍ରୀ, ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ, ମାନ୍ୟବର ସାଂସଦ ମହୋଦୟ ମମତା ମହାନ୍ତ, ବିଧାୟକ ରାଜକିଶୋର ଦାସ ମହୋଦୟ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାରତୀ ମ୍ୟାଡ଼ାମ ମଧ୍ୟ ଆସିଥିଲେ। ଏବଂ ଏତେ ସୁନ୍ଦର ସମସ୍ତେ ଖୁସିକି ଯାଇଛନ୍ତି ଯେ ଏଇଭଳିଆ ପରମ୍ପରା, କଳା ସଂସ୍କୃତିକୁ ପରିଚାୟକ ହେଉଥିବା ଏଭଳି କାର୍ଯ୍ୟକ୍ରମ ଆହୁରି ହେବା ଦରକାର ଏବଂ ଆମେ ସମସ୍ତେ ବହୁତ ଖୁସି।
ଅନ୍ତିମ ସନ୍ଧ୍ୟାରେ କମରସାନୀ ଲୋକନୃତ୍ୟ, ଭୂମିଜ ନୃତ୍ୟ, ସାନ୍ତାଳ ନୃତ୍ୟ, ଦରବାରୀ ଝୁମୁର, ଛଉ ନୃତ୍ୟ ଓ ଭୁବନେଶ୍ୱର real tune fusion band melody କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା, ଯେଉଁଠାରେ କଣ୍ଠଶିଳ୍ପୀ ଶକ୍ତି ମିଶ୍ର, ପମି ମିଶ୍ର, ରାଜା ଶତପଥୀ, ଭାଗ୍ୟଶ୍ରୀ ମହାନ୍ତି ଏବଂ ଅଞ୍ଜଳି ଦତ୍ତ ପ୍ରମୁଖ ନିଜର ରଙ୍ଗାରଙ୍ଗ ମେଲୋଡ଼ିରେ ଦର୍ଶକ ଆତ୍ମବିଭୋର ହୋଇପଡ଼ିଥିଲେ।
ସିନ୍ଦୁର ବିନ୍ଦୁର ମୁଖ ମଣ୍ଡି, ସିନ୍ଦୁର ବିନ୍ଦୁର ମୁଖ ମଣ୍ଡି।
ଉପଜିଲ୍ଲାପାଳଙ୍କ କଣ୍ଠରୁ ସୁଲଳିତ ସଙ୍ଗୀତ ଅତି ମନୋଲୋଭ ଥିଲା। ରାଇରଙ୍ଗପୁର ମାଟିର କୃତି ସନ୍ତାନ ଭାବେ ସାଇବା ସୁଶୀଲ ହାଁସଦା, ବବିତା କୈଲିଆର, ମନୋଜ ମଲ୍ଲିକ, ମୁରାରୀ ମୋହନ ବାରିକ, ଗୁଲାବ ସିଂ ଏବଂ ମଦନ ମାଣ୍ଡ୍ରି ପ୍ରମୁଖଙ୍କୁ ମାନପତ୍ର ଓ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଶେଷରେ ଉପଜିଲ୍ଲାପାଳ ସରୋଜ କୁମାର ଦାସ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ବାଲିଆପାଳ ଥାନା ବଡ଼ାସ ପଞ୍ଚାୟତ ସାରପୁଞ୍ଜା ଗ୍ରାମର ଜଣେ କୃଷକଙ୍କ ଆଜି ଧାନ କ୍ଷେତରେ ସନ୍ଦେହଜନକ ମୃତ୍ୟୁ ହୋଇଯାଇଛି। ସୂଚନାରୁ ପ୍ରକାଶ ଯେ କୃଷକ ଜଣକ ହେଉଛନ୍ତି ସେହି ଗ୍ରାମର ଭାସ୍କର ଜେନା, ବୟସ 65। ଭାସ୍କର ତାଙ୍କ ଧାନ କ୍ଷେତକୁ ଔଷଧ ସିଞ୍ଚନ କରିବା ପାଇଁ ଯାଇଥିଲେ। ବହୁ ସମୟ ଧରି ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ। ଭାସ୍କର ଧାନ କ୍ଷେତରେ ବେହୋସ ହୋଇ ପଡ଼ିଥିବାର ଦେଖି ପରିବାର ଲୋକେ ତାଙ୍କୁ ଇଡ଼କୋ ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ପରିବାର ଲୋକେ ଅତ୍ୟଧିକ ଗ୍ରୀଷ୍ମ ପ୍ରଭାବ ଯୋଗୁଁ ମୃତ୍ୟୁ ହୋଇଥିବା କହିଥିଲା ବେଳେ ଭାସ୍କରଙ୍କ ପିଠିରେ ପୋଡ଼ା ଦାଗ ଅନ୍ୟ କୌଣସି କାରଣ ଯୋଗୁଁ ମୃତ୍ୟୁ ହୋଇଥିବା ନେଇ ଆଶଙ୍କା ସୃଷ୍ଟି କରିଛି। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ଥାନା ଅଧିକାରୀ କହିଛନ୍ତି।
ସବା ତ ମୁଁ ତ କାମକୁ ଯାଇଥିଲି, ବାପା ତ ବିଲକୁ ତ ଔଷଧ ସ୍ପ୍ରେ କରିବା ପାଇଁ ଆସିଥିଲେ। ତ ଦିନ ଗୋଟେ ମା ଯେତେବେଳେ ଖୋଜାଖୋଜି କରୁଛନ୍ତି ଆଉ ଯେତେବେଳେ କାହାରି ଦେଖା ନ ପାଇଛନ୍ତି, ମୁଁ କାମରୁ ଆସିନି, ଦେଇକି ମୋ ସାଙ୍ଗ ଆଣିଥିଲେ, ଦେଇକି ଆଉଲେ, ଦେଇକି ମୋ ସାଙ୍ଗକୁ ନେଇକି ଆସିଥିଲି ବିଲକୁ। ତାପରେ ମୁଁ ତ ବିଲକୁ ପଶିଗଲା ବା ତ।
ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, BSTV Odisha.
ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ଉପଖଣ୍ଡ ମାଜିଷ୍ଟ୍ରେଟ୍ ପଞ୍ଚପୀଢ଼ କରଞ୍ଜିଆଙ୍କ ନିର୍ଦ୍ଦେଶ କ୍ରମେ ଶାନ୍ତି ଓ ଶୃଙ୍ଖଳା ଭଙ୍ଗ ହେବାର ଆଶଙ୍କା କରି ଅଦ୍ୟ ତା 6/4/2023 ଠାରୁ ଆଗାମୀ 2 ମାସ ପର୍ଯ୍ୟନ୍ତ ଚଢ଼େଇବୋଳର କୁମ୍ଭାର ସାହିରେ ଥିବା ଖାତା ନମ୍ବର 162, ପ୍ଲଟ୍ ନମ୍ବର 141 ଉପରେ 144 ଧାରା ଜାରି କରାଗଲା। ଉକ୍ତ ଜାଗାରେ କୌଣସି ପ୍ରକାର ସାମୂହିକ କାର୍ଯ୍ୟକ୍ରମକୁ ନିଷେଧ କରାଗଲା। ଏଠାରେ ସାମୂହିକ ଏକତ୍ରିତ ହେବା ମନା। ଏହାର ବିରୁଦ୍ଧାଚରଣ ହେଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ଥାନା ଅନ୍ତର୍ଗତ ଚଢ଼େଇଭୋଳ ଅଞ୍ଚଳରେ କିଛି ଦିନ ପୂର୍ବରୁ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ଏଥିରେ ପୁଲିସ ପ୍ରଶାସନ ପକ୍ଷରୁ ଚେଷ୍ଟା କରାଯାଇଥିଲା ସମସ୍ୟାର ସମାଧାନ କରିବା ପାଇଁ। ଏଥିରେ କରଞ୍ଜିଆ ଥାନା ଅଧିକାରୀ, କରଞ୍ଜିଆ ଏସ୍ଡିପିଓ, ଚଢ଼େଇବୁଳ ଫାଣ୍ଡି ଅଧିକାରୀଙ୍କ ସହିତ ମୟୂରଭଞ୍ଜ ଏସ୍ପି ଉପସ୍ଥିତ ରହି ଉଭୟ ଗୋଷ୍ଠୀଙ୍କ ସହିତ ସ୍ଥାନୀୟ ଜନସାଧାରଣଙ୍କୁ ନେଇ ବାରମ୍ବାର ବୈଠକ ହୋଇ ବୁଝାମଣା କରାଯାଇଥିଲା। ହେଲେ କୌଣସି ପ୍ରକାର ସମାଧାନ ହୋଇନଥିଲା। ଏପରି ଗୋଷ୍ଠୀ ସଂଘର୍ଷ ବାରମ୍ବାର ହେବା ସହିତ ପରିସ୍ଥିତି ଅଶାନ୍ତି ହେବାରେ ଲାଗିବା ହେତୁ ଏହାକୁ ଆଖି ଆଗରେ ରଖି ଉପଖଣ୍ଡ ପ୍ରଶାସନ ପକ୍ଷରୁ ପରିସ୍ଥିତି ଶାନ୍ତ ରଖିବା ପାଇଁ ପୋଲିସ ପକ୍ଷରୁ ଏକ ପ୍ଲାଟୁନ୍ ପୁଲିସ ମୁତୟନ କରିବା ସହିତ ଗୋଷ୍ଠୀ ସଂଘର୍ଷ ନ ହେବା ପାଇଁ କରଞ୍ଜିଆ ଉପଜିଲ୍ଲାପାଳ 144 ଧାରା ଲଗାଇଛନ୍ତି। କରଞ୍ଜିଆ ଥାନା ଅନ୍ତର୍ଗତ ଚଢ଼େଇବୁଳ ନିକଟରେ ଥିବା କୁମ୍ଭାର ସାହିରେ ଲାଗିଲା 144 ଧାରା। ଏନେଇ ନାଲି ଫିତା ଟାଙ୍ଗିବା ସହିତ ମାଇକ୍ରେ ଆଇନକୁ ହାତକୁ ନ ନେବା ପାଇଁ ଅନୁରୋଧ କରାଯାଇଛି। 144 ଧାରା 2 ମାସ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି କରଞ୍ଜିଆ ଉପଖଣ୍ଡ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ ସୂଚନା ଦେଇଛନ୍ତି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍ରେ ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.bstvodisha.com। ନମସ୍କାର।